ପିଆଜି ଗୁଡ଼ିକ କେତେ କ୍ରିସ୍ପି ହେଇଛି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ମହାପାତ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚୂଡ଼ା ଏବଂ ବୁଟ ଡାଲିର ଏକଦମ ଗୋଟେ ମଜାଦାର ରେସିପି, ଛେଚା ପିଆଜି।
ପିଆଜି ପାଇଁ ମୁଁ ଏଇଠି 2 ଘଣ୍ଟା ହେଲା ବତୁରେଇକି ନେଇଥିଲି ବୁଟ ଡାଲି, ଅଳ୍ପ କିଛି ଚୂଡ଼ାକୁ ଧୋଇକି ନେଇଛି, ଜିରା, ସୁଖିଲା ଲଙ୍କା ଆଉ ରସୁଣକୁ ନେଇଛି। ଆକୁ ମୁଁ ଭଲ ଭାବରେ ମିଶେଇକି ଶୁଖିଲା କିରି ଗୋଟେ ପେଷ୍ଟ ବନେଇ ନେବି। ଏଇଭଳି ଭାବରେ ବାଟି ନେବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇକି ଏମିତି ଶୁଖିଲା ଶୁଖିଲା କରିକି ବାଟି ନେଇଛି। ବେଶୀ ପାଣିଆ ହେଲେ ଛାଣିଲା ବେଳେ ଆମର ତେଲ ପିଇ ନେବ। ଏଇଭଳି ଭାବରେ ବାଟି ନେବେ। ଆପଣ ଚାହିଁଲେ ଏଥିରେ କଟା, ମାନେ ମୁଁ ଯେମିତି ବାଟି ନେଲି ଏଥିରେ ରସୁଣ, ଆପଣ ଚାହିଁଲେ ଗୁଣ୍ଡ ଗୁଣ୍ଡ କରି କାଟିକି ବି ଏଥିରେ ପକାଇ ପାରିବେ। ଛେଚା ପିଆଜର ରେସିପି ବନେଇବା ପାଇଁ ମୁଁ ଏବେ ଏଥିରେ କଟା ପିଆଜ 2ଟା ପକାଇଦେବି। ପିଆଜ ଯେହେତୁ ପିଆଜ ଟିକେ ଅଧିକା ଦରକାର। କିଛି ଭୃସଙ୍ଗ ପତ୍ର ଆଉ କିଛି ଟିକେ ଧନିଆ ପତ୍ର ଆକୁ ବି ଏଥିରେ ପକାଇ ନେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଗୋଟେ ପିଞ୍ଚ ମୁଁ ଏଥିରେ ସୋଢ଼ା ପକାଇଦେବି, ଖାଇବା ସୋଢ଼ା। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି। ମୋର ଏବେ ବ୍ୟାଟରଟା ଏକଦମ ରେଡ଼ି ହେଇଯାଇଛି ପିଆଜି ପାଇଁ। ଏବେ ମୁଁ ଗ୍ୟାସ୍ରେ ତେଲ ଗରମ କରିବି। ଏବେ ଏଠି ତେଲ କଡ଼େଇ ବସେଇ ନେଇଛି। ଏଠି ଆମର ତେଲ ଗରମ ହେଲା ନା ନାହିଁ ଦେଖିବା। ଟିକେ ଛୋଟ କରି ପକାଇ ନେଉଛି। ତେଲ ଆମର ଦେଖନ୍ତୁ କେତେ ଗରମ ହେଇଗଲାଣି। ମୁଁ ଏବେ ସବୁ ଗୋଲ ଗୋଲ କରିକି ପ୍ରଥମେ ପକାଇ ନେବି। ପାଣି ହାତ ହେଇ ହେଇ ମୁଁ ଏମିତି ଗୋଲ ଗୋଲ କରୁଛି। ଆଉ ସେ ପଛରେ ପକେଇବି ତାକୁ ଧରିକି। ଏବେ ମୁଁ ଟିକେ ଠେପା କରିଦେଉଛି, ଗୋଲ ପାଲଟ କରିବି। ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ତାକୁ ଓଲଟେଇ ଦେବି। ଆମର ଏବେ ଏଠି ହେଇଗଲାଣି, ମୁଁ ଗୋଲ ଗୋଲ କାଢ଼ି ଦେଉଛି ଆକୁ। ଦେଖିପାରୁଥିବେ କେମିତି ଗୋଲ ଗୋଲ ହେଇଛି। ମୁଁ ଏବେ ଆଉ ଟିକେ ତେଲକୁ ଗରମ କରିନେବି, ତେଲ ଟିକେ ଗରମ ହେବ। ଏଠି ଯେଉଁ କରିଥିଲି ଦେଖନ୍ତୁ, ଗୋଲ ଗୋଲ ଯେଉଁ ଛାଣିଥିଲି, ଆକୁ ଟିକେ ମୁଁ ଗ୍ଲାସ୍ର ସାହାଯ୍ୟରେ ଟିକେ ଚାପି ନେବି, ବରା ଆକୃତିର କରିନେବି। ଦେଖନ୍ତୁ, ଏଇଭଳି ଚାପି ନେବି। ଏଇଭଳି ବରା ଆକୃତିର ମୁଁ ସବୁଗୁଡ଼ିକୁ ଚାପି ନେବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗ୍ଲାସ୍କୁ ବରା ଆକୃତିର ଚାପି ନେଇଛି। ଏବେ ଆମର ଯେଉଁ ତେଲ ଗରମ କରିଥିଲି, ତେଲ ଗରମ ହେଇଯାଇଛି। ମୁଁ ଏବେ ତାକୁ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ କରିନେବି। ସେଥିରେ ଗୋଟେ ଗୋଟେ ପକାଇ ନେବି। ଆପଣ ଚାହିଁଲେ ଏଥିରେ କିଛି ପତ୍ରକୋବିକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଏଥିରେ ଆଡ଼୍ କରିପାରିଥାନ୍ତେ, ତାର ଟେଷ୍ଟ ଆହୁରି ଭଲ ଆସିଥାନ୍ତା। ମୋର ପିଆଜ ଗୁଡ଼ିକ ହେଇଗଲାଣି, ମୁଁ ତାକୁ ତେଲରୁ ଛାଣିନେବି। ଆମର ପିଆଜ ଗୁଡ଼ିକ ହେଇଗଲାଣି, ମୁଁ ତାକୁ ଛାଣିନେବି। ଦେଖନ୍ତୁ, ମୁଁ ଏଥିରେ ପୁଣି ପକାଇ ନେବି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ପିଆଜ ଗୁଡ଼ିକ, ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ। ଆପଣମାନଙ୍କୁ ଯଦି ମୋର ଏଇ ପିଆଜର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ବାଏ, ନମସ୍କାର।